ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog. ତ ଆଜି ଅଫିସ୍ ଯିବିନି, କାରଣ ମୋର ଏଇ ସାଇଡ଼୍ ଆଖିଟା ଟିକେ ଦେଖିପାରୁଥିବେ କେମିତି ଫୁଲିକି ରହିଛି, କ'ଣ ଟିକେ ଇନଫେକ୍ସନ୍ ହେଇଯାଇଛି। ତ ଆଜି ଅଫିସ୍ ଯିବାନି। ଏବେ ମୁଁ ବାହାରିଛି, ଯିବି ଯାଉଛି। ଗ୍ୟାସ୍ଟା ଏପର୍ଯ୍ୟନ୍ତ ଆମର ଦେଇନି, ତ ମୁଁ ସାଇଡ଼୍ରେ ନେଇ ଆସିଥିଲି ବୋଲି ଭାଉଜ ପାଖରୁ ଆମର ଚଳାଉଛି। ଯିବି, ଗ୍ୟାସ୍ କଥାଟା ବୁଝିକି ଆସିବି। ଟିକେ ବର୍ତ୍ତମାନ ଇପି ସିଝେଇ ଦେଉଛି। ଇପି ସିଝେଇ ଦେଇକି ଖାଇକି ଆମେ ବାହାରିବା ଗ୍ୟାସ୍ ପାଇଁ। ଏଠି ଗୋଟେ ମୁଁ ଅପରାଜିତା ଫୁଲ ଗଛ ଲଗେଇଥିଲି, ଦେଖ କେତେ ବଡ଼ ହେଲାଣି। ପୁରା ସେ ପାଇପ୍କୁ ସପୋର୍ଟ ନେଇକି ବଢ଼ଉଛି। ଆଉ ଏପଟରେ ବି କୁଣ୍ଡରେ ଲଗେଇଥିଲି, ପୁରା ମାଡ଼ିଗଲାଣି। ଆଉ କିଛି ଦିନ ଭିତରେ ମୋର ଏଠି ଫୁଲ ଫୁଟିଯିବ। ଗରମ ଗରମ ଇପି ବର୍ତ୍ତମାନ ରେଡ଼ି। ଫାଇନାଲି ଏତେ ଦିନ ପରେ ଆଜି ଗ୍ୟାସ୍ଟା ମିଳିଲା, ନେଇକି ବାନ୍ଧିକି ଆସିଲି। ମାନେ ଏତେ ଦୟନୀୟ ପରିସ୍ଥିତି, ବାଧ୍ୟ ହେଇ ଯାଇ ଗ୍ୟାସ୍ ଆଣିବାକୁ ବି ପଡ଼ୁଛି। ଯାହା ହଉ ମିଳିଗଲା। ବର୍ଷା କେତେ ଜୋରେ ଉଠେଇଛି ଦେଖ। ରୁମ୍ରେ କେମିତି ପହଞ୍ଚିଗଲେ ଗୋଟେ ଟେନସନ୍ ଯିବ, କାରଣ କାଲି ପୁରା ଓଦା ହେଇକି ଆସିଛି। ବର୍ଷା ପାଗରେ କିଛି କାମ ନାହିଁ, ଖାଲି ପୁରା ମାନ୍ଦା ମାନ୍ଦା ଲାଗୁଛି। ଏବେ ବସିଲିଣି ଖାଇବା ପାଇଁ। ଖାଇବାରେ କ'ଣ କ'ଣ ଅଛି ଟିକେ ଦେଖ। ଭାତ, ଡାଲି ମାନେ ଡାଲ ଫ୍ରାଏ, ଆଉ ଏଇଟା ହେଉଛି ପନିର, ଚିଲି ପନିର, ଏଇଟା ହେଉଛି ମିକ୍ସ ଭେଜ୍, ଏଇଟା ହେଉଛି ଆଳୁ ଚୋଖା। ଖାଇବା ଟେଷ୍ଟି ଗୋଟେ ଖାଇବା। ଆଜି ବର୍ଷା ପାଗ, ଆମେ ଗୁଗିର ମୋର ଝରକା ପାଖରେ ବସିକି ବର୍ଷା ହେଉଛି ଦେଖୁଛୁ। ଗୁଗୁ, ତୁମେ ଦେଖୁଛ ନା? ଟିକେ କଥା କହିଦିଅନି ସମସ୍ତଙ୍କୁ, ଟିକେ ଟାଟା କରିଦିଅନି, ଟିକେ ଟାଟା କରିଦିଅନି। ଗୁଗୁ ଆଜି ବର୍ଷା ପାଗ ବୋଲି ଖାଲି ଶୋଉଛି, ତାର କିଛି ତ କାମ ନାହିଁ ଏବେ। ସେ ଖାଲି ଶୋଉଛି, ଖେଳୁଛି, ଶୋଉଛି, ଖେଳୁଛି। ଗୁଗୁ, ତୋର ଭଲ ନା, ଏବେ ଖାଲି ଶୋଉଛୁ, ଖେଳୁଛୁ। ଆଉ ଟିକେ କହିଦେନି, ହେଇ ଏଇପଟେ କହିଦେ, ଏପଟେ ତୋ ଭାଇମାନଙ୍କୁ ଟିକେ କହିଦେନି, ଟାଟା କରିଦେନି ଟିକେ ଟାଟା। ବର୍ତ୍ତମାନ ମୁଁ ବାହାରିଲି ଟିକେ ମାର୍କେଟ ଯିବି। ମାର୍କେଟରୁ କିଛି କିଣାକିଣି କରିବାର ଅଛି, କିଣାକିଣି ସାରିକି ଫେରିବୁ। 3ଟାରୁ ବାହାରିଲୁଣି ଯିବା ପାଇଁ, ଏପର୍ଯ୍ୟନ୍ତ ଆମ ଗେଲୁର ଫାଇନାଲ୍ ହେଇପାରିଲାନି ସେ କ'ଣ ପିନ୍ଧିକି ଯିବ। ତାର ଫାଇନାଲ୍ ହେଇଗଲା ପରେ ଆମେ ପିନ୍ଧିକି ଯିବ। 3ଟାରୁ ବର୍ତ୍ତମାନ ଫାଇନାଲି 7ଟା ହେଲା। ତାର ମେକଅପ୍ ଆଉ ତା ଡ୍ରେସିଂ ସରିଲା, ଏଯାଏଁ ବି ସରିନି। ଦେଖ ତା ମୁଣ୍ଡ କୁଣ୍ଡା ଚାଲିଛି, ସରିଲେ ଆମେ ଯିବୁ। ଲାଷ୍ଟକୁ ନ ହଉ ଯେ କି ସବୁ ଆମେ ରେଡ଼ି ହେଇସାରିଲା ପରେ ବର୍ଷା ହଉ। ଫାଇନାଲି ଆମେ ବହୁତ ସାରା ବୁଲି ବୁଲି ଦହି ଗୁପଚୁପ ପାଇଁ ଗୋଟେ ଜାଗାରେ ଆମେ ଦହି ଗୁପଚୁପ ପାଇଲୁ। ଫାଇନାଲି ମିଳିଯାଇଛି ଆମକୁ ଦହି ଗୁପଚୁପ। ପିଲାଟା ବହୁତ ଦିନ ହେଲା ଖାଇବ ଖାଇବ ବୋଲି ହେଉଥିଲା, କେମିତି ହାଁ ହାଁ ହେଇ ଖାଉଛି ଦେଖ।
ଗୁପଚୁପ୍ ଖାଇସାରି ଆମେ ଆସି ପହଞ୍ଚିଗଲୁ ଭି ମାର୍ଟରେ। କିଛି ସପିଂ କରିବୁ, ତାପରେ ରିଟର୍ନ ଯିବୁ।
ଟିଟୁ ଆମର ବର୍ତ୍ତମାନ ପାଇଁ ସପିଂ କରି ଆସିଛନ୍ତି ଭି ମାର୍ଟ।
ବର୍ତ୍ତମାନ ଆମର କିଣାକିଣି ସରିଗଲା, ତ ଏବେ ବାହାରିବା ରୁମ୍କୁ। ବର୍ଷା ବି ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି, ଏବେ ଜଲ୍ଦି ପଳେଇବା।
ଗୁଗିର ଗୋଟେ ନୂଆ ଜୋତା ହେଇଛି ବୋଲି ଦେଖ, ସେ ନାଇକି ଶୋଇଛି। ଗୁଗି, ଶୋଇକି ଖେଳୁଛୁ? ଶୋଇକି ଖେଳୁଛୁ କି? ଏ ଗୁଗି, ଗୁଗି। ଆଳୁ ପରଟା ଆଉ ମିକ୍ସ ଭେଜ୍, ଚିଲି ପନିର।
ଆସିକି 10:30 ହେଲାଣି, ଗୁଗୁ ଏଯାଏଁ ଶୋଇନି। ଗୁଗୁ, କ'ଣ କହୁଛ? ଟିକେ କହିଦିଅନି, ତମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କହିଦିଅନି। କହିଲ, ସେ କହିଲା, ଦେଖିଲେ ତମେମାନେ, ସେ ଆମ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ ସେୟାର କରିବ।